ଆକାଂକ୍ଷୀ ଜିଲ୍ଲାରେ କିଭଳି ରହିଛି ସରକାରୀ ବାବୁଙ୍କ ପ୍ରଦର୍ଶନ, ପାଞ୍ଚଟି ମାନଦଣ୍ଡକୁ ନେଇ ଜୁନ୍ ଜୁଲାଇ ମାସ ପାଇଁ ଡ୍ୟାସବୋର୍ଡ ରିପୋର୍ଟ ପ୍ରସ୍ତୁତ କରିଛି ନୀତି ଆୟୋଗ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଭିତରେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ମୌଳିକ ଭିତ୍ତିଭୂମି ମାନଦଣ୍ଡରେ ଦେଶରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ସାମଗ୍ରିକ ଭାବରେ 115 ଆକାଂକ୍ଷୀ ଜିଲ୍ଲା ଭିତରେ ବଲାଙ୍ଗୀରର ସ୍ଥାନ ରହିଛି ଦ୍ୱିତୀୟରେ। ସେହିପରି ଟପ୍ 10 ତାଲିକାରେ ରହିଛି ବଲାଙ୍ଗୀର ସମେତ ଓଡ଼ିଶାର ଆଉ ତିନିଟି ଜିଲ୍ଲା। 5 ନମ୍ବରରେ ଗଜପତି, ନବମରେ କନ୍ଧମାଳ ଓ ଦଶମ ସ୍ଥାନରେ ରହିଛି ରାୟଗଡ଼ା ଜିଲ୍ଲା। ଆକାଂକ୍ଷୀ ଜିଲ୍ଲାର ପ୍ରଦର୍ଶନକୁ ପ୍ରତିଫଳିତ କରୁଥିବା ଡ୍ୟାସବୋର୍ଡରୁ ଜଣାପଡ଼ିଛି, ଚଳିତ ବର୍ଷ ଜୁନ୍ ଜୁଲାଇରେ ନୂଆପଡ଼ା 12ତମ ସ୍ଥାନରେ ରହିଥିବା ବେଳେ ଢେଙ୍କାନାଳ 13, ନବରଙ୍ଗପୁର 28, କଳାହାଣ୍ଡି 32, ମାଲକାନଗିରି 77 ଓ କୋରାପୁଟ ଜିଲ୍ଲା ରହିଛି 86ତମ ସ୍ଥାନରେ। ସ୍ୱାସ୍ଥ୍ୟ ଓ ପୁଷ୍ଟି, ଶିକ୍ଷା, କୃଷି ଓ ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ କୌଶଳ ବିକାଶ ତଥା ମୌଳିକ ସୁବିଧା ଆଦି ମାନଦଣ୍ଡକୁ ବିଚାରକୁ ନେଇ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ପ୍ରଦର୍ଶନକୁ ଅନୁଧ୍ୟାନ କରାଯାଉଛି।
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଛି, ସେଇଥିରେ ପୁରା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ବଲାଙ୍ଗୀର ଜିଲ୍ଲା। ଏବଂ ଯେଉଁ ପାଞ୍ଚଟା ପ୍ରୋଗ୍ରାମ ରହିଛି ଆମର, basic infrastructure, financial inclusion, agriculture, health and nutrition, education, ଏ ପାଞ୍ଚଟାକୁ ନେଇକି ଯେତେବେଳେ ଓଭରଅଲ୍ ଟ୍ରିଟ୍ କରାଯାଇଛି, ତେଣୁ ଆମର 2 ନମ୍ବର ସ୍ଥାନରେ ରହିଛି ସର୍ବଭାରତୀୟ ସ୍ତରରେ। ଏ ପାଞ୍ଚଟା ଟିମ୍ ଥିମ୍ରେ ଅତି ମାନେ ଆଟଲିଷ୍ଟ 12ଟା 13ଟା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି। ତ ସେମାନଙ୍କର ବାରମ୍ବାର ଆମେ କୋଅର୍ଡ଼ିନେସନ୍ ମିଟିଂ କରେଇଥିଲୁ। ତ ସେ ପୁରା ଏକଦମ ଟିମ୍ ୱାର୍କକୁ ହିଁ ଏଥିରେ ଆମେ ଶ୍ରେୟ ଦେବୁ।